ବାଇ। ପଳେଇଲେ। ଚାଲ, ଏବେ ମୋ କାମ ସବୁ ଷ୍ଟାର୍ଟ କରିବା। ଓହୋ, ଡୋର୍ ଲକ୍ କରିଦିଏ। ଡୋର୍ ଲକ୍, ସବୁ ଲକ୍ ଡୋର୍। ବାସ୍, ଦେଖନ୍ତୁ, ମୋର ଦେଖାଉଛି, ରହନ୍ତୁ ଯାଇକି। ଆଜି ମୁଁ ମୋର ଟିଭି ଚାଲିଛି। ଆଜି ମୁଁ ମୋର ସବୁ ଇନଡୋର୍ ପ୍ଲାଣ୍ଟସକୁ ନେଇ ଆସିଛି ବାଲକୋନିକୁ। ସବୁ ଇନଡୋର୍ ପ୍ଲାଣ୍ଟସକୁ ମୁଁ ବାଲକୋନିକି ଆଜି ନେଇ ଆସିଛି ଟିକେ ଖରା ଦେବା ପାଇଁ। ମନି ପ୍ଲାଣ୍ଟଟା ଆଉ ଏଟା ତ ନେଇ ଆସିଛି ଦେବା ପାଇଁ ଟିକେ ଖରା, କାରଣ ଭିତରେ ରହିଲାଠୁ ଟିକେ ଗ୍ରୋଥ୍ ହେଇଯାଉଛି। ମୁଁ ସେଥିରେ ଟିକେ ଚାଉଳ ଧୁଆ ପାଣି ଦେଇଦେଉଛି। ମୁଁ ଶୁଣିଥିଲି ଜଣଙ୍କ ବ୍ଲଗ୍ସରେ କି ଚାଉଳ ଧୁଆ ପାଣି ଦେଲେ ଗଛ ବହୁତ ଭଲ ବଢ଼େ, ଆଣ୍ଡ ସିରିୟସଲି ଏଇଟା ବହୁତ କାମ ଦେଉଛି, ବହୁତ ଇଫେକ୍ଟିଭ୍। ତ ଚାଉଳ ଧୁଆ ପାଣି ଦେଇଦେଇଛି। ଦିଏ ସବୁଦିନ ଟିକେ ଟିକେ ଚାଉଳ ଧୋଇକି ପାଣିଟା ସେଟା ଟିକେ ଦେଇଦେଉଛି। ବାକି ଏଟା ଆଣି ଟିକେ ଖରାରେ ରଖିଦେଉଛି। ତାପରେ ପୁଣି ଏଇ ଜାଗାରୁ ଖରା ପଳେଇଲେ, ଛାଇ ହେଇଗଲେ ପୁଣି ନେଇ ଘର ଭିତରେ ରଖିଦିଏ। ଏଇଆ ଆଉ ଚାଲିଛି। ଇଏ ତ ଅଫିସ୍ ପଳେଇଲେ। ଘର ସବୁ ପୁରା କ୍ଲିନ୍ କ୍ଲିନ୍ ଯାଉଛି। ଏଠି ବିନ୍ ବ୍ୟାଗ୍ ପଡ଼ିଛି। ଏଠି ଗୋଟେ ବିନ୍ ବ୍ୟାଗ୍ ଏଠି ଡୋର୍ ପାଖରେ ଆଉଜି ଦେଇଛି। କ'ଣ ଏଇ ଡୋର୍ଟା ଖାଲି ପୁଷେଇକି ପଳେଇ ଆସୁଛି ପୁରା। ସବୁ କାମବାଲି କାମବାଲି ସବୁ ବାସନ ମାଜି ଦେଇକି ପଳେଇଛି। କାମ ଖତମ। ଚିକେନ୍ ଆସିକି ଥୁଆ ହେଇଛି, ବନେଇବି। କାମବାଲି ବାସନ ମେଞ୍ଚେ ମାଜି ଦେଇକି ଯାଇଛି। ସବୁ କପ୍ ଫପ୍ ମାଜି ସବୁ ଘର ପୁରା କ୍ଲିନ୍ କରିଦେଇଛି। ଆଉ ଯାଉଛି ଚିକେନ୍ ଷ୍ଟାର୍ଟ କରିବି। ପୂଜା ପୂଜି ବି ହେଇଯାଇଛି, ଠାକୁରଙ୍କର ପୂଜା ପୂଜି ବି ସବୁ ସରିଯାଇଛି। ସବୁ ପୁରା ଫିନିଶ୍ଡ କାମ, ପୂଜାପୂଜି ସବୁ ସରିଛି। ନାଇଁ, ହଲ୍ ଡୋର୍ ତ ବି ବନ୍ଦ କରିଦେଇଛି। ଏପଟେ ବି ଠାକୁର ପୂଜା ହେଇଯାଇଛନ୍ତି, ଏଠି ବି ଠାକୁର ଅଛନ୍ତି, ଏଠି ପୂଜା ହେଇଯାଇଛନ୍ତି ସବୁ। ଆଜି ଅଂଶ କ'ଣ ଅର୍ଡ଼ର କରିଛି ଦେଖନ୍ତୁ, ମୁଁ ଦେଖାଉଛି। ହଁ, ଅଂଶ ଗୋଟେ ତାର ଗୋଟେ ବଡ଼ ୱାଟର ବୋଟଲ୍, କ'ଣ ସ୍କୁଲ ୱାଟର ବୋଟଲ୍ ଅର୍ଡ଼ର କରିଛି। ସେଥିରେ ତାର ଏମିତି ନେମ୍ ପ୍ରିଣ୍ଟ ବାଲା ବଟଲ୍ ଆସୁଛି। ଓଲଟା ଦେଖାଯାଉଛି ଆପଣଙ୍କୁ? ଓଲଟା ଦେଖାଯାଉଛି ବୋଧେ ମେ ବି। ଆୟୁଷ୍ମାନ ଲେଖା ହେଇଛି, ତା ନାଁ ଆୟୁଷ୍ମାନ। ଏମିତି ଏଇଟା ଦୁଇ ସାଇଡ଼୍ରେ ଲେଖା ହେଇଛି, ଏପଟେ ବି ଲେଖା ହେଇଛି, ଦୁଇ ସାଇଡ଼୍ରେ ଲେଖା ହେଇଛି ଆୟୁଷ୍ମାନ। ଷ୍ଟିଲ୍ର ବଟଲ୍, ଭଲ ଲାଗୁଛି ବଟଲ୍ଟା। ମୁଁ ତ କହିଛି ଗୋଟେ ଏମିତି ଗୋଟେ ଟିଫିନ୍ ବକ୍ସ ବି ଅର୍ଡ଼ର କର। ସେ କେଉଁଠି ଅନଲାଇନ୍ରେ କ'ଣ ଆମାଜନରୁ ବୋଧେ, ଆମାଜନରୁ ଅର୍ଡ଼ର କରିଛି। ଏମିତି ସେମାନେ ପ୍ରିଣ୍ଟ କରିକି ଦେଉଛନ୍ତି। ଏଠି ତଳେ ଲେଖା ହେଇଛି ତା ସ୍କୁଲ ନେମ୍ ଲେଖା ହେଇଛି। ଏଇଟା ତାର ଇଏ। ବଢ଼ିଆ ଲାଗୁଛି ବଟଲ୍ସଟା, ମୋତେ ଭଲ ଲାଗିଲା। ସେ ଆସିଲେ ଦେଖିଲେ ଖୁସି ହେଇଯିବ। ମୋତେ କହିଥିଲା, କହିଲା, "ମାମା, ମୋର ଗୋଟେ ପାର୍ସଲ୍ ଆସିବାର ଅଛି, ରଖିଦେଇଥିବୁ।" ମୁଁ କହିଲି ହଉ, ଆସିଲେ ଦେଖିଲେ ଖୁସି ହେଇଯିବ। ଏମିତି ଚାଲିଛି। ଚାଲନ୍ତୁ, ଚିକେନ୍ ବନେଇବା ଆରମ୍ଭ କଲାବେଳେ ମୁଁ ପୁଣି ଆପଣଙ୍କୁ ଦେଖେଇବି। ଆଜି ମଷ୍ଟାର୍ଡ଼ ଚିକେନ୍ ବନେଇବି ଭାବିଛି। ମଷ୍ଟାର୍ଡ଼ ପେଷ୍ଟ ବି ରଖିଛି, ମଷ୍ଟାର୍ଡ଼ ଚିକେନ୍ ବନେଇବି। ବନେଇଲା ବେଳେ ଆପଣମାନଙ୍କ ସହିତ କନେକ୍ଟ ହେଉଛି। ଦେଖନ୍ତୁ, ମୁଁ ଆଜି ବନଉଛି ମଷ୍ଟାର୍ଡ଼ ଚିକେନ୍। ତା ପାଇଁ କ'ଣ କ'ଣ ନେଇଛି ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ମ୍ୟାରିନେଟ୍ କରୁଛି ତ ସେଇ ଲାଗି ଦେଖେଇଦେଲି। ତାପରେ ପୁଣି ଚିକେନ୍ ବସେଇକି କରିବି। ଚିକେନ୍ ନେଇଯାଇଛି ପ୍ରାୟ କିଲେ ଚିକେନ୍, ଆଉ ବଟା ମସଲା ପେଷ୍ଟ ଆଉ ସୋରିଷ ମସଲା ପେଷ୍ଟ। ବଟା ମସଲାରେ ଅଦା, ରସୁଣ, ପିଆଜ ଆଉ ସୋରିଷ ମସଲା ପେଷ୍ଟ ଆଉ ଚିକେନ୍ ମସଲା ଯେଉଁଟା ଏଭରେଷ୍ଟର ପାଉଡ଼ରଟା ସେଇଟା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ନେଇଯାଇଛି। ଆଣ୍ଡ କସୁରୀ ମେଥି ବି ଆଡ଼୍ କରିଦେଇଛି ଆଉ ଟମାଟୋ ସସ୍ ଟିକେ ଆଡ଼୍ କରିଛି। ଆଉ କ'ଣ କରିଛି? ଆଉ ହଁ, ଗରମ ମସଲା ଗୁଣ୍ଡ ବି ଏଥିରେ ଆଡ଼୍ କରିଦେବେ। ଆଡ଼୍ କରିକି ଏଇଟା ପୁରା ମ୍ୟାରିନେଟ୍ କରିକି ରଖିଦେବେ। ଆଟଲିଷ୍ଟ କେତେ ସମୟ, 15 ଟୁ 20 ମିନିଟ୍ସ ରଖିଲେ ବି ଚଳିବ। ଆଉ ତାପରେ ସେପଟେ ଖାଲି ଏଇଟା ମୁଁ ପ୍ରେସର୍ କୁକର୍ରେ ବନାଏ। ଆଉ ସେପଟେ ଆଳୁ ଫ୍ରାଏ କରିକି ରଖିଦେଇଛି। ତାପରେ ପିଆଜ ସେଥିରେ ସେପଟେ ଖାଲି ଓନ୍ଲି ପ୍ରେସର୍ କୁକର୍ରେ ତେଲ ଦେବେ, ପିଆଜ ଆଉ ତେଜପତ୍ର, ଡାଲଚିନି ଏଇଟା ଏମିତି ଦେଇକି ବସେଇକି, ତାପରେ ଆକୁ ନେଇକି ଢାଳିକି କଷିକି କଷି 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 ପାଣି ମରିଗଲା ପରେ କଷି କଷି ଆକୁ ଡାଇରେକ୍ଟ ପକାଇଦେବେ। ପକାଇ ଆଉ କିଛି ପକାଇବାର ନାହିଁ ମସଲା, ଇଏ ବାସ୍ ସେତିକିରେ ହେଇଗଲା। ତାପରେ ଆକୁ ନେଇକି ପକାଇଦେବେ। ପକାଇକି ଦୁଇଟା ସିଟି, ଦୁଇଟା ସିଟି ନଦେଲେ ବି ଗୋଟେ ସିଟି, ଆଉ ଗୋଟେ ସିମ୍ରେ ଟିକେ ରଖିଦେବେ, 5 ମିନିଟ୍ ରଖିଦେଲେ ହେଇଯିବ। ବଢ଼ିଆ ଲାଗେ ଏଇଟା। ମୁଁ ଏଇଟା ବନେଇକି ଆପଣମାନଙ୍କୁ ଦେଖାଉଛି। ଏବେ ମୁଁ ସାଲାଡ଼ ବନାଉଛି। ମୁଁ ଏଇଥିରେ ସାଲାଡ଼ ବନାଏ ଏ ମେସିନ୍ଟାରେ। ଆକ୍ଚୁଆଲି ଏଥିରେ ବହୁତ ଭଲ ହୁଏ, ପୁରା ଏମିତି ସେପ୍ର ଆସେ ଯେ ପୁରା ଗୁଣ୍ଡ ବାଲା। ମୋତେ ଏମିତି ଭଲ ଲାଗେ, ଅଂଶକୁ ବି ଭଲ ଲାଗେ। ତ ଏଇଟା ବନେଇ ଦେଉଛି।
ସାଲାଡ଼ ବନେଇଦେବି। ଏଇଟାକୁ ଧରିକି ଭିଡ଼ିଲେ ସେଟା ବନିଯାଏ। ବାକି ଏପଟେ ମଷ୍ଟାର୍ଡ଼ ଚିକେନ୍ ବସେଇ ଦେଇଛି, ସେ ତା'ର ହେଉଛି, ଫୁଟୁଛି। ଏଟା ପୁରା କଷି ହେଇକି ତା ପାଣିଟା ମରିଗଲା ପରେ ତାକୁ ସିଟି ଦେଇଦେବି। ଭାତ ଡାଲି ସବୁ ଫିନିଶ୍ କରିସାରିଲିଣି, ଖାଲି ଏଇଟା ଚିକେନଟା କଷି ହେଉଛି। ତା ପାଣିଟା ପୁରା ଡ୍ରାଏ ହେଇଗଲା ପରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଗୋଟେ ସିଟି ମାରିକି ହେଇଗଲେ ହେଇଗଲା। ଟାଇମ୍ ହେଇଗଲାଣି, ଅନ୍ ସାରିକି ଆସୁଥିବେ, ତ ଜଲ୍ଦି ଜଲ୍ଦି ବନେଇଦେବା। ଦେଖନ୍ତୁ ମଷ୍ଟାର୍ଡ଼ ଚିକେନ୍, ଦେଖନ୍ତୁ ମଷ୍ଟାର୍ଡ଼ ଚିକେନ୍ ପୁରା ରେଡ଼ି ଆଉ ବହୁତ ବଢ଼ିଆ ହେଇଯାଇଛି। ଯେ ବାପା ବୋଉଙ୍କ ଘର ପାଇଁ ଟିଫିନ୍ ବାହାର କରିଛି ଦେବା ପାଇଁ। ସେମାନେ ତ କେହି ଖାଆନ୍ତିନି, ବାପା ବୋଉ ଖାଆନ୍ତିନି, ଓନ୍ଲି ଚିଙ୍କୁ ବର୍ଷାଙ୍କ ପାଇଁ ଦେବି। ଆଉ ପୁରାପୁରି ରେଡ଼ି, ମୁଁ ବାଢ଼ି ଦିଏ ତାଙ୍କ ପାଇଁ, ଚିଙ୍କୁ ଆଉ ବର୍ଷା।
Later.
ମୁଁ ଆଉ ଅଂଶକି ଇଭିନିଂ ୱାକ୍ କରିବା ପାଇଁ ପଳେଇ ଆସିଲୁ। ଅଂଶ ଖେଳୁଛି, ମୁଁ ଇଭିନିଂ ୱାକ୍ କରି କରି ଆସୁଛି। ଅଂଶ ତାର ଖେଳୁଛି। ମୁଁ 10 ଟୁ 15 ରାଉଣ୍ଡସ୍ ଲଗେଇ ଦେଇକି ପଳେଇବି ଘରକୁ। ଅଂଶ ଖେଳିବ। ମୁଁ ଏଠି ସେ ସୋସାଇଟି ଭିତରେ ହିଁ, ଆମ ଆପାର୍ଟମେଣ୍ଟ ଭିତରେ ବୁଲୁଛି, ୱାକ୍ କରୁଛି। ଟିକେ ଅଧଘଣ୍ଟା ଖଣ୍ଡେ ୱାକ୍ କରିଦେଇକି ଘରକୁ ଯିବି। ଆଉ ଅଂଶ ତାର ଖେଳୁଛି ସବୁ ପିଲାଙ୍କ ସହିତ, ମୁଁ ୱାକ୍ କରି କରିକି ଯାଉଛି। ଘରକୁ ଯାଇକି କଥା ହେବି। ଓହୋ, 10 ଟାଇମ୍ସ ଖଣ୍ଡେ ହେଇଗଲା, ପୁରା ସୋସାଇଟି ରାଉଣ୍ଡ ମାରିଦେଲି। ଆଉ ଏବେ ଓହୋ, ଥକିଗଲିଣି। ଅଂଶ ଖେଳୁଛି, ମୁଁ ଯାଉଛି ଆଉ ଟିକେ, ଆଉ ଟୁ ଟାଇମ୍ସ ଖଣ୍ଡେ ରାଉଣ୍ଡ ମାରିଦେଇ ଘରୁ ପଳେଇକି। କେତେ ସୁନ୍ଦର ପବନ ହେଉଛି, ବଢ଼ିଆ ଲାଗୁଛି। ସୁନ୍ଦର ପବନ ହେଉଛି, ବହୁତ ଭଲ ଲାଗୁଛି। ମୁଁ ଆଉ ଟୁ ଟାଇମ୍ସ ରାଉଣ୍ଡ ମାରିଦେଇକି ଯିବି ଘରକୁ। ଥକିଗଲିଣି ପୁରାପୁରି। ଅଂଶ ଖେଳୁଛି, କୁଆଡ଼େ ଏପଟ ସେପଟ ଦୌଡ଼ୁଛି ଖାଲି। ଆଉ ଟୁ ଟାଇମ୍ସ ରାଉଣ୍ଡ ମାରିଦେଇକି ଯାଏ। ଗଲେ ପୁଣି ଘରେ ଚା ଫା ବନେଇବି, ବହୁତ କାମ ଅଛି। ଆଉ ଟୁ ଟାଇମ୍ସ ରାଉଣ୍ଡ ମାରେ।